ହରିଣ କରୁଣା ଝରି ସହଚରୀ ଭବଲ୍ଲୋଚନ ସ୍ତରୀଙ୍ଗେର ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀର ଦଳଦୁଜ୍ଜ୍ୱଲାଂଶୁଲହରି ପରିବାହତୋ ଧରିଙ୍ଗୀକୃତ ଘନୋ ସୀତା ଚଲଦରିଙ୍ଗି ଶୟ କେସରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଋଷିବାଣୀ ପାବନୀ ଗଙ୍ଗା, ଯାହାକି ମନୁଷ୍ୟ ହୃଦୟର କଳମସକୁ ଧୌତ କରି ଏକ ଦିବ୍ୟ ଯାନରେ ମନୁଷ୍ୟ ଜୀବନକୁ ନେଇ ଚରମ ପରମ ସୋପାନରେ ସ୍ଥାପନ କରିବାର ଯେଉଁ ପ୍ରୟାସ ଆମର ଜାରି ରହିଛି, ତାହା ନିଶ୍ଚିତ ଭାବରେ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ କିଛି ମନୁଷ୍ୟ ନିଶ୍ଚିତ ଭାବରେ ୟାକୁ ଶ୍ରବଣ କରି ଉପକୃତ ହେବେ। ନଟେ କପଟ ସୁନ୍ଦରମ ଗମନ ସୁନ୍ଦରଂ ଘୋଟକମ୍, ନଟେ କପଟ ସୁନ୍ଦରଂ ଗମନ ସୁନ୍ଦରଂ ଘୋଟକମ୍ ଦ୍ୱିଜବର କ୍ରିୟା ଶୋଭନମ୍। ଆମର ଗୋଟିଏ ସଂସ୍କୃତରେ ଅତି ସୁନ୍ଦର କବିତା ଅଛି, ଗମନ ସୁନ୍ଦରଂ ଘୋଟକମ୍। ଘୋଡ଼ା ଯଦି ଚାଲିପାରୁନି, ଅଭିନୟରେ ଯଦି କପଟତା ନାହିଁ, ତେବେ ଅଭିନୟ ଶୋଭନୀୟ ହେବ ନାହିଁ କି ସେ ଘୋଡ଼ା ମଧ୍ୟ, ସେ ଘୋଟକ ଅଶ୍ୱ ମଧ୍ୟ ତାର ଆବଶ୍ୟକତା ପଡ଼ିବ ନାହିଁ। ମନୁଷ୍ୟ ଜୀବନରେ ଧନ ହିଁ ମନୁଷ୍ୟ ପାଇଁ ବର୍ତ୍ତମାନ ଯୁଗରେ ସବୁ କିଛି। ବିନା ଧନରେ ମନୁଷ୍ୟ କିଛି କରିପାରିବ ନାହିଁ। ତେଣୁ ନୀତିଶାସ୍ତ୍ରରେ ଅଛି, ବରಂ ବନಂ ବ୍ୟାଘ୍ର ଗଜାଦି ସେବନಂ ଦ୍ରୁମାଳୟಂ ପକ୍ୱ ଫଲାମ୍ବୁ ଭୋଜନಂ ତୃଣାନି ଶଯ୍ୟା ପରିଧାନ ବଲକଲಂ ନ ବନ୍ଧୁ ମଧ୍ୟେ ଧନହୀନ ଜୀବନಂ। ବରಂ ବଣରେ ବାଘ ଭାଲୁଙ୍କ ସହିତ ରହିବା ଭଲ, ଗଛର ବଳକଳ ପିନ୍ଧିବା ଭଲ, ତୃଣ ଭୋଜି ହେବା ଭଲ, ଗଛର ପତ୍ର ଖାଇବା ଭଲ, କିନ୍ତୁ ବନ୍ଧୁହୀନ ହୋଇ ସମାଜ ଭିତରେ ବନ୍ଧୁମାନଙ୍କ ଗହଣରେ ଦୀନହୀନ ଭାବରେ ଚଳିବା ହେଉଛି ମନ୍ଦ। ଏଇଭଳି କଥା ଆମର ନୀତିଶାସ୍ତ୍ରରେ କୁହାଯାଇଛି। ଏଇଭଳି ସମାଜରେ ଜଣେ ଦରିଦ୍ର ଲୋକ, ଗରିବ ଲୋକ ଥିଲେ। ତାଙ୍କର ପତ୍ନୀ ତାଙ୍କୁ ଦିନେ କହିଲେ, ଦେଖ, ଆମର ଏଇଭଳି ଅଭାବରେ ଆମେ କେତେ ଦିନ ଚଳିବା, ତୁମେ କିଛି ରୋଜଗାର କରିବା ପାଇଁ ପ୍ରୟାସ କର। ପତ୍ନୀଙ୍କର କଥାକୁ ଗ୍ରହଣ କଲେ ବ୍ୟକ୍ତି, ଚାଲିଲେ ସୁଦୂର ସହରକୁ। ଗୋଟେ ସହରରେ ଯାଇ ପହଞ୍ଚି ଜଣେ ବିରାଟ ଶିଳ୍ପପତିଙ୍କର ଦ୍ୱାରରେ ଯାଇ ବସିଲେ, ବ୍ୟବସାୟ ଅନୁଷ୍ଠାନର ଦ୍ୱାରରେ ଯାଇ ବସିଲେ। ବ୍ୟବସାୟ ଅନୁଷ୍ଠାନର ଦ୍ୱାରରେ ଏଭଳି କିଛି ଦିନ ବସିଲା ପରେ ସେ ନିଜେ ନିଜେ ଚିନ୍ତା କଲେ, ଏମିତି ବସିବି କାହିଁ, ଏ ବ୍ୟବସାୟ ପ୍ରତିଷ୍ଠାନର ଦ୍ୱାରଟି ଯାଉଛି ମୁଁ ଝାଡ଼ୁ କରିବି। ଅତି ନିଖୁଣ ଭାବରେ ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ଅଗଣା ଦାଣ୍ଡ ପଟେ ଯେଉଁଠାରେ ଗାଡ଼ି ଗୁଡ଼ିକ ପାର୍କିଂ ହୁଏ ବାହାର ପଟେ, ତାକୁ ଅତି ସୁନ୍ଦର ଭାବରେ ସିଏ କଲେ, ଝାଡ଼ୁ କଲେ, ସଫା କଲେ, ପରିଷ୍କାର କଲେ। ସବୁଦିନ ଶିଳ୍ପପତି ସେଇ ବାଟ ଦେଇ ଯାଆନ୍ତି। ଦେଖିଲେ ଯେ ତାଙ୍କୁ କେମିତି ବାହାର ପଟଟା ନିଆରା ନିଆରା ଲାଗିଲା, କେତେ ପରିଷ୍କାର ପରିଚ୍ଛନ୍ନ ଲାଗିଲା, କିଏ କରୁଛି? ଏଭଳି ଦୈନନ୍ଦିନ ଅନୁସନ୍ଧାନ କରନ୍ତି। ଦେଖିଲେ ଯେ କିଛି ଦୂରରେ ଗଛ ତଳରେ ଜଣେ ବ୍ୟକ୍ତି ବସିଛନ୍ତି। ତାଙ୍କ ପାଖକୁ ଗଲେ, ବୋଲେ, ବାବୁ, ଏ ଦୈନନ୍ଦିନ ଏ ପରିଷ୍କାର ପରିଚ୍ଛନ୍ନ କିଏ କରୁଛି? ନା ଆଜ୍ଞା, ମୁଁ ଏଇଭଳି ପରିଷ୍କାର ପରିଚ୍ଛନ୍ନ କରୁଛି, ଝାଡ଼ୁ କରିଦେଉଛି। ଆରେ, ତମେ ତ କିଛି ପାଉଣା ଆମଠୁ ପାଉନାହ, ଏଭଳି କରୁଛ କାହିଁକି? ଅତି କ୍ଷୀଣ କଣ୍ଠରେ କହିଲେ, ନମ୍ରତାର ସହ ଭଦ୍ରତାର ସହ କହିଲେ, ବୋଲେ ଆଜ୍ଞା, ସବୁଠି କିଛି ମିଳେ ନାହିଁ, କିଛି ନ ମିଳିଲେ ମଧ୍ୟ କିଛି ଅନ୍ୟର ଉପକାର କରିବା ହେଉଛି ସାଧୁତା। ଶିଳ୍ପପତିଙ୍କର ଆଖି ତରାଟି ହେଇଗଲା। ବୋଇଲେ ଆରେ, ଛିଡ଼ା ଚପଲ ହଳେ ପିନ୍ଧିଥିବା, ଦେହରେ କପଡ଼ା ଫଟା ସାର୍ଟ ପିନ୍ଧିଥିବା, ମଳିଆ ବସ୍ତ୍ର ଖଣ୍ଡେ ପିନ୍ଧିଥିବା ଏହିଭଳି ମନୁଷ୍ୟ ଭିତରେ ଏହିଭଳି ଦିବ୍ୟ ଅମୃତର ଧାରା। ତାଙ୍କୁ ଡାକି ନେଲେ ସାଙ୍ଗରେ। ଶିଳ୍ପାନୁଷ୍ଠାନ ଭିତରେ ତାଙ୍କୁ ଗୋଟିଏ କର୍ମଚାରୀର ସ୍ଥାନ ଦେଲେ। ଦେଖନ୍ତୁ ତ ସତ୍ୟତା ଏବଂ ସାଧୁତାର କିଭଳି କାମ। ସେ ଏଭଳି ନିଜର କାର୍ଯ୍ୟ କରି ଦେଖେଇଲେ, ଶିଳ୍ପପତି ଶେଷକୁ ତାଙ୍କର ଏତେ ବଡ଼ ବିଶାଳ ଶିଳ୍ପାନୁଷ୍ଠାନର ସମସ୍ତ ଅର୍ଥନୈତିକ ଦାୟିତ୍ୱ ତାଙ୍କୁ ଦେଲେ, ଅର୍ଥାତ୍ ମୁଖ୍ୟ ସଚିବ, ମୁଖ୍ୟ ଅର୍ଥ ସଚିବ, ଏହି ବିଭାଗ ତାଙ୍କୁ ଦିଆଗଲା। ଅତ୍ୟନ୍ତ ସୁଚାରୁ ଭାବରେ, ନିଖୁଣ ଭାବରେ, ସାଧୁତାରେ, ଗୋଟିଏ ଟଙ୍କା ଏପଟ ସେପଟ ନ କରି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କଲେ। ଏଇ କଥା ଦେଖି ଅନ୍ୟ ମୁନିବ, ଅନ୍ୟ କର୍ମଚାରୀମାନେ ହିଂସାରେ ତାଙ୍କର ଗାତ୍ରଦାହ ହେଲା, ଜଳି ଉଠିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଶିଳ୍ପପତିଙ୍କି କୁହନ୍ତି। ଶିଳ୍ପପତି ଏମିତି ସଦାବେଳେ ଶୁଣନ୍ତି ତାଙ୍କଠୁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଦିନେ ହଠାତ୍ କିଛି କର୍ମଚାରୀ ଦୌଡ଼ି ଆସି ଶିଳ୍ପପତିଙ୍କୁ କହିଲେ, ଆଜ୍ଞା ଆଜ୍ଞା, ଆସନ୍ତୁ ଦେଖିବେ, ସେ ଆପଣଙ୍କର ଜିନିଷ ଚୋରି କରି ନେଇ ଗୋଟେ ଘରେ ରଖିଛି କବାଟ ଦେଇ। ଶିଳ୍ପପତିଙ୍କର ସେଇଠି ଚୈତନ୍ୟ ଆସିଲା, ସତ୍ୟତାର ଅନୁସନ୍ଧାନ ପାଇଁ ଦୌଡ଼ିଗଲେ। ଦେଖିଲେ ଗୋଟିଏ ରୁମର କବାଟ ଭିତରୁ ଦିଆହେଇଛି। କବାଟ ବାଡ଼େଇଲେ। ବହୁତ ସମୟ ବାଡ଼େଇଲା ପରେ ଯେତେବେଳେ କିଛି ଉତ୍ତର ଆସିଲା ନାହିଁ, ତାପରେ ଚିତ୍କାର କରି କହିଲେ, ଅତି ଶୀଘ୍ର କବାଟ ଖୋଲ, ନଚେତ ଏଇ କବାଟ ଭାଙ୍ଗି ତୁମକୁ ବାହାର କରି ଦିଆଯିବ। ଆଉ ସମ୍ଭାଳି ନପାରି ମୁଖ୍ୟ ସଚିବ କବାଟ ଖୋଲିଲେ ଏବଂ ସେ ଭିତରେ ଗୋଟିଏ ଛୋଟିଆ ପେଡ଼ି ଥିଲା, ତା ପେଡ଼ି ଉପରେ ବସି ରହିଲେ। ଗୋଟିଏ ଛୋଟିଆ ବକ୍ସ ଥିଲା, ତା ଉପରେ ବସି ରହିଲେ। ଦେଖିଲେ ଶୂନ୍ୟ ମନ୍ଦିର ଶିଳ୍ପପତି, କିଛି ନାହିଁ। ଏଇ ଯେଉଁ ପବିତ୍ର କଥାଟିର କିଛି ଅଂଶ ରହିଲା, ୟାକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ଶୁଣାଇବୁ। ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଏଥିରେ ବହୁତ ଶିଖିବାର କଥା ଅଛି। କେବଳ ଶୁଣିବାନି, ଆମେ ଶୁଣି ଆମର ଦୈନନ୍ଦିନ ଜୀବନରେ ଯଦି ଆମେ କିଛି ଆଣିପାରିବା ତେବେ ନିଶ୍ଚିତ ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।